ବିଲରେ ପାଣି ନାହିଁ, ଚାଷୀ ହତାଶ। ଜଗତସିଂହପୁର ସଦର ବୀରବର ପାଟଣାର ଚାଷୀ ହତାଶ। ସୂଚନା ମୁତାବକ, ଏହି ବୀରବର ପାଟଣାର ଚାଷୀମାନେ ଜଳସମ୍ପଦ ବିଭାଗର ଯନ୍ତ୍ରୀ କୁମ୍ଭକର୍ଣ ନିଦରେ ଶୋଇ ପଡ଼ିଛନ୍ତି। କାରଣ ଚାଷିକୁଳ ଅଖିମୁଠି ଠାରୁ ଧାନ ବିହନ ବିଲରେ ବୁଣାବୁଣି ଆରମ୍ଭ କରିଥାଏ, କିନ୍ତୁ ଖରାର ପ୍ରକୋପରେ ସବୁ ଗଲା। ବର୍ଷା ଅଭାବରୁ ବିଲରେ ପାଣି ନଥିବା ବେଳେ ଚାଷ କାମ ଠପ ହୋଇଗଲା। ହେଲେ କେନାଲ ପାଣିରେ ପାଖ ଜମିକୁ ସହଜରେ ପାଣି ଯାଇ ଚାଷ କାର୍ଯ୍ୟ ହୋଇଯାଏ, କିନ୍ତୁ ବିଭାଗ ଯନ୍ତ୍ରୀ ଏବଂ ଉପରିସ୍ଥ ଅଧିକାରୀମାନେ ଚେଇଁ ଶୋଇଛନ୍ତି। ସରକାର ଚାଷୀମାନଙ୍କ ପାଇଁ ବିଭିନ୍ନ ଯୋଜନା କରିଥିବା ବେଳେ ଏଠି କିନ୍ତୁ ଓଲଟା ଦେଖିବାକୁ ମିଳୁଛି। କେନାଲରେ ପାଣି ଅଛି, କିନ୍ତୁ ବୀରବର ପାଟଣାର ଏକର ଏକର ଜମି ଶୁଖିଲା ପଡ଼ିଛି। ବାରମ୍ବାର ଜଳସମ୍ପଦ ବିଭାଗ ଅଧିକାରୀଙ୍କୁ ଅଭିଯୋଗ କଲେ ମଧ୍ୟ ଆଜି କାଲି କହି ଭଣ୍ଡାଉଛନ୍ତି ବୋଲି ଜଳସେଚନ ଅଧିକାରୀ କହିଛନ୍ତି। ଜଗତସିଂହପୁରରୁ ପବିତ୍ର ଜେନାଙ୍କ ରିପୋର୍ଟ, ସଠିକ୍ ଖବର।